ସୋନାଲି ନନ୍ଦ ଏଭଳିଆ ଗୋଟେ ପିଲା, ସେ ମୋ ଘରର ପୋଛା ମାରିବା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ମୁଁ ତାକୁ ବୋହୂ ବୋଲି ସ୍ୱୀକାର କରି ତାକୁ ଏତେ ଆଦର ସ୍ନେହ ଶ୍ରଦ୍ଧା କଲା ପରେ ସିଏ ପଇସା ପାଇଁ ଏତେ ଲାଳାୟିତ, ଯେଉଁତେ ଏତେ ଭଲ ପାଇବା ମୋ ପୁଅ ଦେଇଥିଲା, ଫେର ବି ମୋ ପୁଅକୁ ସେ ଧୋକା ଦେଇ ମେଣ୍ଟାଲି ଏଭଳିଆ ଟର୍ଚର କରିଛି, ସିଏ ଆଜି ସେଇଥିପାଇଁ ସୁଇସାଇଡ଼୍ କରିଛି। ଏବଂ ମଲା ପୂର୍ବରୁ ବି ତାଙ୍କ ମାଆଙ୍କୁ ଜଣେଇଛି ଯେ ବୋଉ ଦେଖନ୍ତୁ, ଆଉ ଏମିତି ଏମିତି ସୋନାଲି ହେଉଛି, ତ ମୁଁ ତାକୁ ଯେତେ ବାଟକୁ ଆଣୁଛି ଆଣିପାରୁନି। ଆଜି ମୁଁ ତାକୁ କହୁଛି, ମୁଁ ତାକୁ ବହୁତ ଭଲ ପାଉଛି, ଯଦି ସେ ମୋ କଥାରେ ରାଜି ନହେଲା ମୁଁ ତା ପାଇଁ ସୁଇସାଇଡ଼୍ କରିବି। ସେ ବି କହିଛନ୍ତି ତୁମେ ସୁଇସାଇଡ଼୍ କର, କଲେ ଆମର କିଛି ତାର କିଛି ଫରକ ପଡ଼ିବନି। ସିଏ ଏତେ ଜିନିଷ ସବୁ ଜାଣିଲା ପରେ ମୋତେ ଯଦି ଜଣେଇଥାନ୍ତେ, ଜଣେଇବାର ରିଜିନ୍ ହେଲା ଏଇଆ ଯେ ସେ ବର୍ଷେ ହେଲା ମୋ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ମୋ ବାର୍ଥଡ଼େରେ ୱିଶ୍ କରନ୍ତି, ମୁଁ କୌଣସି ଫଙ୍କସନ୍ରେ ୱିଶ୍ କରନ୍ତି। ଆଉ 28 ତାରିଖ ଦିନ, ପୁଅ 30 ତାରିଖରେ ମଲା, 28 ତାରିଖ ଦିନ ସେ ମୋତେ ୱିଶ୍ କରିଛନ୍ତି ଆନିଭର୍ସରୀ ଲାଗି। ତଥାପି ବି ସେ ମୋତେ ଜଣେଇଲେନି ଯେ ପୁଅ ତୁମର ସୁଇସାଇଡ଼୍ କରିବ ବୋଲି କହୁଛି, ଆଜିକାଲି ଯୁଗ ଏଇଭଳିଆ ହେଇଛି, ଆଉ ତୁମେ ଟିକେ ପୁଅକୁ ଜଗିବ। ଯଦି ସେ କହିଥାନ୍ତେ ହୁଏତ ମୋ ପୁଅ ଆଜି ବଞ୍ଚିଥାନ୍ତା। ତେଣୁ ଏଥିପାଇଁ ଦୋଷୀ ସୋନାଲି ଏବଂ ତା ମା, ଉଭୟ ଏଥିପାଇଁ ଦାୟୀ। ସୋସିଆଲ ମିଡ଼ିଆରେ ଏତେ ସାରା ଭଏସ୍ ରେକର୍ଡ଼ିଂ ଘୁରି ବୁଲୁଛି, ଆଉ ପବ୍ଲିକ ସାରା ଓଡ଼ିଶାବାସୀ ମୋତେ ସପୋର୍ଟ କରୁଛନ୍ତି, କିନ୍ତୁ ପୋଲିସ ମାନେ କାହିଁକି ତାଙ୍କର ଷ୍ଟେପ୍ ନେଉନାହାନ୍ତି? ଯଦି ନ ନେବେ ମୁଁ ଆଜି ଏଠି ଧାରଣାରେ ବସିବି, ଯଦି ନହେଲା CM ଅଫିସରେ ଯାଇକି ମୁଁ ଘାସ ଦେବି।